ମହିଳାଙ୍କୁ ପୁରୁଷ ପୋଲିସଙ୍କ ମାଡ଼, ଅସଭ୍ୟ ବ୍ୟବହାର ସହ ଅଭଦ୍ରାମୀ। ଏ ତୋ ସ୍ୱାମୀ ଥାଉ କି ନଥାଉ, କବାଟ ଖୋଲ, ଏଭଳି ଭାଷାରେ ମହିଳାଙ୍କୁ ସମ୍ବୋଧନ। ଖାକିପିନ୍ଧା ବାବୁ ଭୁଲିଗଲେ କିଏ ମହିଳା କିଏ ବୃଦ୍ଧା। ରାତି ଅଧରେ ମହିଳାଙ୍କୁ ନିସ୍ତୁକ ପିଟିଲେ, ପ୍ରବଳ ଅତ୍ୟାଚାର କଲେ। ଗତ ମାସ 7 ତାରିଖରେ ଗଞ୍ଜେଇ ଜବତ ନାଁରେ ମାଲକାନଗିରି ଆରଏସସି-13 ଗାଁର ବୃଦ୍ଧା ଗର୍ଭବତୀ ମହିଳାଙ୍କୁ ନିସ୍ତୁକ ପିଟିଥିଲେ ପୋଲିସ ବାବୁମାନେ। ନା ବୃଦ୍ଧାଙ୍କୁ ଛାଡ଼ିଥିଲେ ନା ଗର୍ଭବତୀଙ୍କୁ। ଏଭଳି ମାଡ଼ ମାରିଥିଲେ ଯେ ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ଅସମ୍ଭବ।
ବି ଦେଲେ, କେତେଟା ଘର ଯାକ ଭାଙ୍ଗିଦେଲେ। ଆର୍ ମୁଇଁ କହିଲି, ମୋର ଘରେ ମୋର ହଜବେଣ୍ଡ ନାହିଁ, କ'ଣ ପାଇଁ ତମେ ପଶୁଛ ବୋଲି। ତୁଇ ହଜବେଣ୍ଡ ଥାଉ କି ନଥାଉ, ତୁଇ କପାଟ ଖୋଲିବେ ବୋଲି କହିଲାରୁ ମୋ ଜବରଦସ୍ତି କରି ମୋର ଘରେ ପଶିଲେ। ଆରେ ଆମର ଗାଁର ମାଇକିନାମାନଙ୍କୁ ଯେତିକି ଗର୍ଭବତୀ ଦୁଇଟା, କିଶୋରୀ ବାଳିକା ଗୋଟେ, ଆରି ଦୁଇଟା ବୁଢ଼ୀ ମାମାନଙ୍କୁ, ବିଧବା ଗୋଟେ ଆରି ଗୋଟେ ବୁଢ଼ୀ ମାକୁ ମାରିକିନା ତାଙ୍କେ ସାଦା ଡ୍ରେସ୍ରେ। ମୁଇଁ ପଚାରିଲା ପାଇଁକି ନାଇଁ କହିଲେ, ତମେ ପୁଲିସ ବାଲା ତ ଦିନରେ ଆସୁନ କ'ଣ ପାଇଁ, ରାତିରେ କ'ଣ ପାଇଁ ଆଇଲ ବୋଲି କହିଲାରୁ ମୋତେ କହିଲେ କି ସେ ଆମେ ପୁଲିସ ବାଲା, ଆମକୁ କୁହାହେଇଛି ଆମେ ଯେତେବେଳେ ବି ଗାଁରେ ପଶିବୁ।
ଯାହାକୁ ନେଇ ମାଲକାନଗିରି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଚିତ୍ରକୋଣ୍ଡା ବ୍ଲକରେ ବିଶାଳ ରାଲି ଅନୁଷ୍ଠିତ ହୋଇଥିଲା। ଏଥିରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ମାଲକାନଗିରିର ବହୁ କଂଗ୍ରେସ ନେତା ଯୋଗ ଦେଇଥିଲେ। ହେଲେ ଏହି ସମାବେଶ ହଠାତ୍ ହିଂସାର ରୂପ ନେଇଥିଲା। ସଭାରେ ଉପସ୍ଥିତ ଥିବା ଲୋକମାନେ ଉତ୍ତ୍ୟକ୍ତ ହୋଇ ଚିତ୍ରକୋଣ୍ଡା ଥାନା ଭିତରେ ଧସେଇ ପଶିଥିଲେ ଆଉ ଥାନାରେ ଥିବା ଗାଡ଼ି ଏବଂ ବିଭିନ୍ନ ଆସବାବକୁ ଭାଙ୍ଗି ଦେଇଥିଲେ। ଏସବୁ ଥିଲା 7 ତାରିଖର ପ୍ରତିଫଳନ। ଆମେ ହିଂସାକୁ ପ୍ରୋତ୍ସାହନ କରୁନୁ, କିନ୍ତୁ ଆଦିବାସୀଙ୍କ ଉପରେ ଅକଥନୀୟ ଅତ୍ୟାଚାର କେତେ ଦୂର ଠିକ୍? ଅପାଠୁଆ ମଫସଲ ଲୋକ ଭାବି ପୋଲିସ ନିର୍ଯାତନା ଦେଇ ଚାଲିଛି, ଯାହାକୁ ନେଇ ଏବେ ବିରାଟ ଆନ୍ଦୋଳନ ମୁଣ୍ଡ ଟେକିଛି। ଯଦି ଆଗାମୀ ଦିନରେ ପୋଲିସର ବର୍ବରତା ବଢ଼େ, ତେବେ ବିରାଟ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି କଂଗ୍ରେସ। ସେପଟେ ପୋଲିସ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।